ଖରା ଜୋର ହେଉଛି, ପାଦରେ ଆଉ ଚାଲିବାକୁ ବଳ ନାହିଁ। ତଥାପି ନାତିର ହାତ ଧରି ବଡ଼ଦାଣ୍ଡରେ କିଛି ବାଟ ଚାଲି ଚାଲି ବି ଆସିଲେ। ହେଲେ ଶରୀର ଯେବେ ହାର ମାନିଗଲା, ଆଖି ଜକେଇ ଆସିଲା ଅନିର୍ଦ୍ଦିଷ୍ଟ ଭୟରେ, ଆଉ ଲୁହ ହୋଇ ଆଖିରୁ ବାହାରିଗଲା ଲୁହ ତକକ। କ'ଣ ଏତେ ବାଟ ଆସିଲି, ଅଥଚ କାଳିଆକୁ ରତ୍ନବେଦୀ ଉପରେ ଜୀବନରେ ଶେଷଥର ପାଇଁ ଆଖି ପୂରେଇ ମୁଁ ଆଉ ଦେଖିପାରିବିନି? ସେହି ସମୟରେ କୋଳକୁ ଟେକିନେଲା ନାତିଟି ଆଉ ଜେଜେମାକୁ ମନ୍ଦିର ଭିତର ପର୍ଯ୍ୟନ୍ତ ନେଇ ଜଗନ୍ନାଥଙ୍କ ଦର୍ଶନ କରାଇଲା। 100 ବର୍ଷର ଜେଜେମାକୁ ପୁରୀ ନେଇ ଚର୍ଚ୍ଚାରେ ଏବେ ନାତି ରାଧାକୃଷ୍ଣ ପ୍ରଧାନ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମ୍ପତିଆ ପଞ୍ଚାୟତର ଡେମୁରିଆ ଗ୍ରାମର ବାସିନ୍ଦା ଅଭୟାରାଣୀ ପ୍ରଧାନ। ବୟସ 100 ହେଲାଣି, ଏବେ ବି ଠିକ୍ସେ ଚାଲିପାରୁଛନ୍ତି ନା ସେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ସେ ନେଇ ମନରେ ଥିଲା ସନ୍ଦେହ। କିନ୍ତୁ ଏହା କେବେ ସମ୍ଭବ ହେବା ବୋଲି ଭାବିପାରିନଥିଲେ। ହେଲେ ପବିତ୍ର ମାସରେ ତାଙ୍କ ପାଦରେ ଚାଲି ପୁରୀ ବଡ଼ଦାଣ୍ଡରେ ପହଞ୍ଚିବେ ବୋଲି ସେ ସ୍ୱପ୍ନରେ ଭାବିନଥିବା କାମକୁ କରି ଦେଖାଇଲେ ତାଙ୍କ ନାତି। ନାତି ରାଧାକୃଷ୍ଣ ପ୍ରଧାନ ସାଥିରେ ଜେଜେମାଙ୍କୁ ଧରି ଚାଲିଲେ ପୁରୀକୁ। କେତେ ବାଟ ଅବା ସେ ଏକୁଟିଆ ଚାଲିପାରିବେ? ଆଉ ଯେତେବେଳେ ଖରାର ପ୍ରକୋପ ବଢ଼ିଲା, ସେତେବେଳେ ସେ ହାର ମାନିଗଲେ। କହିଲେ, ନାତି ମୋତେ ତୁ ଏଇଠି ଛାଡ଼ିଦେ। ହେଲେ ଜେଜେମାଙ୍କ କଥାକୁ ନ ଶୁଣି ଜେଜେମାକୁ କୋଳରେ ଉଠେଇ ନେଇ ନାତି ଚାଲିଲା ବଡ଼ଦାଣ୍ଡରେ। ଜେଜେମାକୁ କୋଳେଇ ଧରି ବଡ଼ଦାଣ୍ଡରେ ଚାଲି ଚାଲି ଜଗନ୍ନାଥଙ୍କୁ ଦର୍ଶନ କରାଇ ତାଙ୍କ ଶେଷ ଇଚ୍ଛାକୁ ସେ ପୂରଣ କରିଛି। ନାତି ରାଧାକୃଷ୍ଣଙ୍କ ଜେଜେମା ପ୍ରତି ଥିବା ଏହି ଭଲ ପାଇବା ଏ ସମାଜ ପାଇଁ ସତରେ ଏକ ଉଦାହରଣ। ଏଭଳି ପ୍ରେମ, ଏଭଳି ସ୍ନେହ ଶ୍ରଦ୍ଧା ଆମର ବୟୋଜ୍ୟେଷ୍ଠମାନଙ୍କ ପାଇଁ ଯେଉଁଠି କମି କମି ଆସୁଛି, ସେଠି ରାଧାକୃଷ୍ଣଙ୍କର ଏହି ସେବା ମନୋବୃତ୍ତି ଅନେକଙ୍କ ପାଇଁ ଉଦାହରଣ ନିଶ୍ଚିତ ପାଲଟିବ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।